ହ୍ୟାଲୋ ପିଲାମାନେ, welcome to Eklavya batch and initiative by Prayas family. ଆମେ କ'ଣ କରିଥିଲେ ନା ନାଇନ୍ଥରେ ଆମର ଯେତିକି ଚାପ୍ଟର ଥିଲା ସେଇ ଚାପ୍ଟର ଗୁଡ଼ା କମ୍ପ୍ଲିଟ୍ କରିଦେଇଥିଲେ। ତା ପାଇଁକି ଯେତିକି ଆସାଇନମେଣ୍ଟ ତୁମମାନଙ୍କୁ ଦିଆଯାଇଥିଲା ସେଗୁଡ଼ିକ ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଆଉ କ'ଣ କରିଥିଲେ ନା ତା ଭିତରୁ ଦୁଇଟି ବିଷୟର ଅବଜେକ୍ଟିଭ୍ ଯେଉଁଟା ତୁମର ପରୀକ୍ଷା ଉପଯୋଗୀ ବସ୍ତୁନିଷ୍ଠ ପ୍ରଶ୍ନପତ୍ର ଆସିବ ସେଗୁଡ଼ିକ କିଛି ଡିସ୍କସନ୍ କରିଦେଇଥିଲେ। ଆଉ ଯେଉଁ ଦୁଇଟି ଚାପ୍ଟର ଅଛି ବର୍ତ୍ତମାନ ଆମେ ସେଥିରୁ ଗୋଟିଏ ଚାପ୍ଟରକୁ ଡିସ୍କସନ୍ କରିବା, ଯେଉଁଟା ତୁମର ପ୍ରଥମ ଚାପ୍ଟର ଥିଲା ପିଲାମାନେ ଗତି, ତାରି ଉପରେ ତୁମର ଯେତିକି ଅବଜେକ୍ଟିଭ୍ ଅଛି ଆମେ ତାକୁ ଦୁଇଟା ପାର୍ଟ କରିକି ଆଲୋଚନା କରିବା। ତ ଦେଖିବା ଚାଲ ପିଲାମାନେ, ଆଜିର ଫାର୍ଷ୍ଟ ପାର୍ଟରେ କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି ଆମ ପାଇଁକି ଆରମ୍ଭ କରିବା। ତ ପ୍ରଥମେ ଆସିଲା ପିଲାମାନେ ତୁମର ଶୂନ୍ୟସ୍ଥାନ ପୂରଣ କର, ଠିକ୍ ଅଛି। ତ ଦେଖିବା ପ୍ରଶ୍ନ ଆମେ କ'ଣ ପଚାରିଛି, ତା ପାଇଁକି କ'ଣ ଆପ୍ରୋପ୍ରିଏଟ୍ ଉତ୍ତର ହେବ ତା ପାଇଁକି ଆମେ ଲେଖିବା। ତ ଦେଖ କ'ଣ ପଚାରିଛି ପ୍ରଥମ ପ୍ରଶ୍ନ କହିଛି, ଗୋଟିଏ ବସ୍ତୁର ପରିବେଗ ସମୟ ସହ ସମାନୁପାତୀ ହେଲେ ବସ୍ତୁର ଡ୍ୟାସ୍ ରହିବ। ଆମେ ସବୁବେଳେ କହିଥିଲେ ପିଲାମାନେ, ସେଠି ଯେଉଁ ଗ୍ରାଫ ଅଙ୍କନ କରିଥିଲେ ଆମେ କ'ଣ କହିଥିଲେ ନା ସମୟ ଅନୁସାରେ ଯଦି ସମାନ ପରିବେଗରେ ପରିବର୍ତ୍ତନ ହୁଏ ତାହେଲେ ସେ ବସ୍ତୁର କ'ଣ ରହିବ, ସେ ସମତ୍ୱରଣରେ ଗତି କରିବ। ତାହେଲେ ଏଠି ପିଲାମାନେ ଆମର ଆନ୍ସର କ'ଣ ହେବ ନା ଯଦି ଗୋଟିଏ ବସ୍ତୁ ପରିବେଗ ସମୟ ସହ ସମାନୁପାତୀ, ତାମାନେ ସମୟର ପରିବର୍ତ୍ତନ ଯେତିକି ଯେତିକି ହେଉଥିବ ପରିବେଗର ମଧ୍ୟ ପରିବର୍ତ୍ତନ ସେତିକି ସେତିକି ହେଉଥିବ, ତା ଅନୁସାରେ ସମାନୁପାତୀ, ତାହେଲେ ସେଇଠି ଆମର କ'ଣ ହେବ ନା ବସ୍ତୁର ସମତ୍ୱରଣ ରହିବ। ତାହେଲେ ପିଲାମାନେ ଆ ପାଇଁ ଉତ୍ତର କ'ଣ ହେଇଗଲା ନା ବସ୍ତୁର କ'ଣ ରହିବ, ସେ ପଚାରିଛି ବସ୍ତୁର କ'ଣ ରହିବ, ତ ତା ପାଇଁ ଉତ୍ତର ହେଇଗଲା ବସ୍ତୁର ସମତ୍ୱରଣ ରହିବ, ସମତ୍ୱରଣ। ବୁଝିହେଲା? ତାପରେ ନେକ୍ସଟ ସେ କହିଲେ ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର ପରିପଥରେ ଜଣେ ବ୍ୟକ୍ତି ପାଇ ଆର୍ ଦୂରତା ଅତିକ୍ରମ କଲେ ତାଙ୍କର ବିସ୍ଥାପନ କେତେ ହେବ? ତାମାନେ ସେ କହିଛି ଏମିତି ତୁମ ପାଖରେ ଗୋଟେ ବୃତ୍ତାକାର ପରିପଥ ରହିଛି, ବୃତ୍ତାକାର ପରିପଥ ରହିଛି। ପିଲାମାନେ ଜାଣିଥିବ ଗୋଟେ ବୃତ୍ତାକାର ପରିପଥର ମୋଟ ଦୂରତା କେତେ ହୁଏ ନା ତାର ପରିସୀମା ସହିତ ସମାନ ହୁଏ, ଯିଏକି ତୁମର କେତେ ପିଲାମାନେ 2 ପାଇ ଆର୍। କିନ୍ତୁ ସେ ଏଠି କ'ଣ କହିଛି ନା ସେ କହିଛି କି ସେ ଯେଉଁ ଲୋକଟି ଦୂରତା ଅତିକ୍ରମ କରିଛି କେତେ ଦୂରତା ଅତିକ୍ରମ କରିଛି, ପାଇ ଆର୍ ଦୂରତା ଅତିକ୍ରମ କରିଛି। ତାମାନେ ଏଇଠୁ ଏମିତି ଏ ପଏଣ୍ଟରୁ ଯାଇକି ସେ ଯେଉଁ ବି ପଏଣ୍ଟରେ ପହଞ୍ଚିଛି ତା ଦୂରତା କେତେ ହେଇଛି ନା ପାଇ ଆର୍, ତାମାନେ ପରିସୀମାର ଅଧା, ଅର୍ଦ୍ଧ ବୃତ୍ତ ସିଏ ଅତିକ୍ରମ କରିଛି। ତ ପଚାରିଛି କ'ଣ ନା ଅତିକ୍ରମ କଲେ ତାଙ୍କର ବିସ୍ଥାପନ କେତେ ହେବ? ତ ପିଲାମାନେ ଆମର ବିସ୍ଥାପନର କ'ଣ ଥିଲା ତାର ସଂଜ୍ଞା କି ପ୍ରାରମ୍ଭିକ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁ ଭିତରେ ଯେଉଁ ଦୂରତା ଅଛି ତାକୁ ଆମେ କ'ଣ କୁହନ୍ତି, ବିସ୍ଥାପନ କୁହନ୍ତି। ତାହେଲେ ଏ କ୍ଷେତ୍ରରେ ଦେଖ ପିଲାମାନେ, ପ୍ରାରମ୍ଭ ବିନ୍ଦୁ ତମର କିଏ ଏ, ଅନ୍ତିମ ବିନ୍ଦୁ କିଏ ବି, ସେମାନଙ୍କ ଭିତରେ ଯେଉଁ ଦୂରତା ରହିଲା ସେଇଟା ହିଁ ହେଉଛି ପିଲାମାନେ ଆମର ବିସ୍ଥାପନ। ତାହେଲେ ମୋତେ ବର୍ତ୍ତମାନ କୁହ ଏଇ ଯେଉଁ ଏ ବି ଭିତରେ ଦୂରତାକୁ ଆମେ କ'ଣ ଲେଖିପାରିବା, 2 ଆର୍ ବୋଲି ଲେଖିପାରିବା। ଏଇ ଯେଉଁ ଏ ବିଟା ଏ ବୃତ୍ତ ପାଇଁ ଗୋଟେ କ'ଣ ବ୍ୟାସ, ତ ଗୋଟେ ବୃତ୍ତର ବ୍ୟାସକୁ ଆମେ କ'ଣ ବୋଲି ଲେଖନ୍ତି ପିଲାମାନେ, 2 ଆର୍। ତାହେଲେ ଏଠି ଆମର ଉତ୍ତର କ'ଣ ହେଇଗଲା 2 ଆର୍। ବୁଝିହେଲା? ବୁଝିହେଲା? ପ୍ରଶ୍ନରେ କ'ଣ ଦେଇଥିଲା ସେ କହିଲା କି ସେଇ ଯେଉଁ ବୃତ୍ତଟା ଥିଲା ତାର ବ୍ୟାସାର୍ଦ୍ଧ ହେଉଛି ଆର୍। ଗୋଟେ ବ୍ୟକ୍ତି କ'ଣ କଲା ନା ପାଇ ଆର୍ ଦୂରତା ଅତିକ୍ରମ କଲା, ତାମାନେ ଅର୍ଦ୍ଧବୃତ୍ତ ଅତିକ୍ରମ କରିଛି। ତାହେଲେ ସିଏ ପଚାରିଲା ତାଙ୍କର ବିସ୍ଥାପନ କେତେ ହେବ। ଆମେ କ'ଣ କଲେ ନା ବିସ୍ଥାପନର ସଂଜ୍ଞା ସେଠି ୟୁଜ୍ କଲେ। ବିସ୍ଥାପନର ସଂଜ୍ଞା ଆମକୁ କ'ଣ କହିଛି ନା ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ସେ ହିଁ ହେଉଛି ଆମର ବିସ୍ଥାପନ। ତ ଏଠି ଆମର ଆରମ୍ଭ ବିନ୍ଦୁ ହେଉଛି ଏ, ଶେଷ ବିନ୍ଦୁ ହେଉଛି ବି, ତାଙ୍କ ଭିତରେ ଦୂରତା ହେଉଛି ଯିଏ ସେ କିଏ ନା ସେ ହେଉଛି ବୃତ୍ତ ପାଇଁକି ବ୍ୟାସ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ ତାହେଲେ ତାର ବ୍ୟାସ କେତେ ହେଇଯିବ 2 ଆର୍। ସେଥିପାଇଁ ଆମେ ତାର ଆନ୍ସର କ'ଣ ଲେଖିଦେଲେ ପିଲାମାନେ 2 ଆର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା ଗୋଟିଏ କାରର ବେଗ 10 ସେକେଣ୍ଡରେ 20 କିଲୋମିଟର ପର ଘଣ୍ଟାରୁ 30 କିଲୋମିଟର ପର ଘଣ୍ଟାକୁ ବୃଦ୍ଧି ପାଇଲେ ଏହାର ତ୍ୱରଣ କେତେ ହେବ? ହେଲା ପିଲାମାନେ, ତ ଠିକ୍ ଅଛି, ୟା ପାଇଁ ଟିକେ କାଲକୁଲେସନ୍ କରିବା। ଦେଖ କ'ଣ ହେବ ଆମର ଉତ୍ତର। ସେ କ'ଣ କହିଛି ନା ଗୋଟିଏ କାରର ବେଗ 10 ସେକେଣ୍ଡରେ, ତାହେଲେ ଟାଇମଟା ଦେଇଦେଲା କେତେ ପିଲାମାନେ 10 ସେକେଣ୍ଡ, 20 କିଲୋମିଟର ପର ଘଣ୍ଟାରୁ 30 କିଲୋମିଟର ପର ଘଣ୍ଟାକୁ ବୃଦ୍ଧି ପାଇଛି। ତାହେଲେ ପ୍ରାରମ୍ଭିକ ପରିବେଗ ହେଉଛି ତାର 20 କିଲୋମିଟର ପର ଘଣ୍ଟା। ପିଲାମାନେ ଏଠି ଟାଇମଟା ଆମର ସେକେଣ୍ଡରେ ଅଛି, ତାହେଲେ ଚାଲ ପ୍ରଥମେ ଆକୁ କ'ଣ କରିବା ଆମେ ମିଟର ପର ସେକେଣ୍ଡକୁ କନଭର୍ଟ କରିଦେବା। ତ ପିଲାମାନେ ମନେ ଥିବ କହିଥିଲି ମୁଁ 20 କିଲୋମିଟର ପର ଆୱାରକୁ ଆମେ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବା ତାହେଲେ କ'ଣ କରିବାକୁ ହୁଏ, ସିମ୍ପଲି ଆମେ ଗୋଟେ କ'ଣ କରିବା ନା 5 ବିଭକ୍ତକ 18ଟିଏ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ, ତୁମର ଯେଉଁ ୟୁନିଟ୍ ଅଛି କିଲୋମିଟର ପର ଆୱାର କେଉଁଠିକି କନଭର୍ଟ ହେଇଯିବ, ମିଟର ପର ସେକେଣ୍ଡକୁ କନଭର୍ଟ ହେଇଯିବ। ହେଲା ପିଲାମାନେ, ତାହେଲେ ଇଏ ହେଇଗଲା କ'ଣ ନା ଏତିକି ମିଟର ପର ସେକେଣ୍ଡ। ବର୍ତ୍ତମାନ ଆକୁ ସିମ୍ପ୍ଲିଫାଏ କରିଦିଅ, ଆକୁ ଯଦି ମୁଁ 2ରେ କାଟୁଛି ତାହେଲେ ଇଏ କେତେ ହେଇଯିବ 10, ଇଏ ହେଇଗଲା ତୁମର 9। ବର୍ତ୍ତମାନ ତୁମ ପାଖରେ ରହିଲା କ'ଣ ନା 15/9। ଆକୁ ଯଦି ପିଲାମାନେ ଆମେ ସିମ୍ପ୍ଲିଫାଏ କରିବା ତାହେଲେ ଇଏ ତୁମର ଆସିଯିବ 5.5 ମିଟର ପର ସେକେଣ୍ଡ।
ତାହେଲେ ଇଏ ହେଇଗଲା ତୁମର କିଏ ନା ପ୍ରାରମ୍ଭିକ ପରିବେଗ ୟୁ। ବର୍ତ୍ତମାନ ଆମର ଅନ୍ତିମ ପରିବେଗ କେତେ ଦେଇଛି? 30 kilometre per hour. ତାହେଲେ ଭି ଦେଲା କେତେ ପିଲାମାନେ? 30 kilometre per hour. ତାକୁ ଆମେ ସେମିତି କ'ଣ କରିବା ନା ମିଟର ପର ସେକେଣ୍ଡକୁ କନଭର୍ଟ କରିବା। ତାହେଲେ ମିଟର ପର ସେକେଣ୍ଡକୁ କନଭର୍ଟ କରିବାକୁ ହେଲେ ଆମେ କ'ଣ କରିବା? ଗୋଟେ 5/18କୁ ମଲ୍ଟିପ୍ଲାଏ କରିବା। ବର୍ତ୍ତମାନ ଆକୁ ଚାଲ ସିମ୍ପ୍ଲିଫାଏ କରିବା। ୟାକୁ ଯଦି ମୁଁ 6ରେ କାଟୁଛି, ଇଏ ହେଇଯିବ ତୁମର କେତେ? 6 ପଞ୍ଚା 30, 6 ତିରିକି 18 ହେଇଗଲା। ଇଏ ହେଇଗଲା କେତେ ବର୍ତ୍ତମାନ ପିଲାମାନେ? ଇଏ ହେଇଗଲା ତୁମର 25/3, ଯିଏକି ହେଇଯିବ କେତେ ନା 3 ଅଷ୍ଟା 24, 8.3 ମିଟର ପର ସେକେଣ୍ଡ ଆସିଗଲା। ବୁଝିହେଲା? ପ୍ରଥମେ ଆମେ କ'ଣ କଲେ ନା ଯେଉଁ ଅନ୍ତିମ ପରିବେଗ ଆଉ ପ୍ରାରମ୍ଭିକ ପରିବେଗକୁ କିଲୋମିଟର ପର ଆୱାର ଥିଲା, ଆମେ ତାକୁ ମିଟର ପର ସେକେଣ୍ଡକୁ କନଭର୍ଟ କରିଦେଲେ। ଆମେ ବର୍ତ୍ତମାନ ବାହାର କରିବା ତା ପାଇଁକି ତ୍ୱରଣ କେତେ ପଚାରିଛି। ତ୍ୱରଣ ଏ, ତ୍ୱରଣ ଏ ର ଫର୍ମୁଲା କ'ଣ ନା ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ ପରିବେଗ ବିଭକ୍ତକ ସମୟର ବ୍ୟବଧାନ। ବର୍ତ୍ତମାନ ଆମେ ପାଇଲେ କେତେ ଭିଟାକୁ? 8.3 ମାଇନସ୍ you କେତେ ପାଇଲେ ନା 5.5 ଡିଭାଇଡେଡ୍ ବାଇ ଆମକୁ ଟାଇମ୍ କେତେ ଦେଇଛି ନା 10 ସେକେଣ୍ଡ। ସବୁ ଗୁଡ଼ାକର ମୂଲ୍ୟ ପକାଇଦେଲେ। ତାହେଲେ ୟାକୁ ଯଦି ଆମେ ମାଇନସ୍ କରିବା, ଇଏ ଆମର କେତେ ଆସିଯିବ ପିଲାମାନେ? ଇଏ ଆସିଯିବ 2.8 ଡିଭାଇଡେଡ୍ ବାଇ 10। ଆକୁ ଯଦି ଆଉ ଟିକେ ଆମେ ସିମ୍ପ୍ଲିଫାଇ କରିଦେବା, ତାହେଲେ ଇଏ ହେଇଯିବ ପିଲାମାନେ ତୁମର 0.28। ଆମେ କ'ଣ ବାହାର କରୁଛନ୍ତି? ତ୍ୱରଣ ବାହାର କରୁଛନ୍ତି। ତ୍ୱରଣର ଏକକ କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ୟାର ଏକକ ଆମେ କ'ଣ ଲେଖିଦେବା ପିଲାମାନେ? ମିଟର ପର ସେକେଣ୍ଡ ସ୍କୋୟାର। ହେଇଗଲା ଆମର ଉତ୍ତର। କ'ଣ ପଚାରିଥିଲା ନା ଗୋଟିଏ କାରର ବେଗ ଯଦି 10 ସେକେଣ୍ଡରେ 20 କିଲୋମିଟର ପର ଘଣ୍ଟାରୁ 30 କିଲୋମିଟର ପର ଘଣ୍ଟାକୁ ବୃଦ୍ଧି ପାଉଛି, ତେବେ ତାର ତ୍ୱରଣ କେତେ ହେବ? ତାହେଲେ କେତେ ଆସିଲା ଉତ୍ତର ପିଲାମାନେ? 0.28 metre per second square ହେଲା। ତ ଚାଲ ଲେଖିଦେବା ସେଇ ଶୂନ୍ୟ ସ୍ଥାନରେ କେତେ ଲେଖିବା ନା 0.28 metre per second square. Clear? ବୁଝିହେଲା ପିଲାମାନେ? ଠିକ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି। ହଁ, ଦେଖ, ନେକ୍ସଟ ସେ କ'ଣ କହିଲା ନା ସଦିଶ ରାଶିର ଡ୍ୟାସ୍ ରହିଥାଏ। ପିଲାମାନେ ମନେ ପକାଅ, ଆମେ କହିଥିଲେ ଦୁଇ ପ୍ରକାର ରାଶି ଅଛି, ଗୋଟେ ହେଉଛି ସଦିଶ ରାଶି, ଗୋଟେ ହେଉଛି ଅଦିଶ ରାଶି, ଯାହାକୁ ଆମେ ଇଂରାଜୀରେ କହିଥିଲେ ଭେକ୍ଟର କ୍ୱାଣ୍ଟିଟି ଆଉ ସ୍କାଲାର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି କ'ଣ ବା ସଦିଶ ରାଶି କ'ଣ ନା ସଦିଶ ରାଶି କହିଲେ ଯେଉଁ ରାଶିର ପରିମାଣ ସହିତ ଦିଗକୁ ମଧ୍ୟ ସୂଚେଇଥାଏ, ସିଏ ହେଉଛି ଆମର ସଦିଶ ରାଶି। ଅଦିଶ ରାଶି କ'ଣ ନା ଯିଏ କେବଳ ପରିମାଣକୁ ସୂଚେଇଥାଏ, ଦିଗର କୌଣସି ସୂଚନା ଦିଏନି, ସିଏ ହେଉଛି ଆମର ଅଦିଶ ରାଶି। ତାହେଲେ ଏଠି ତମକୁ ପ୍ରଶ୍ନରେ କ'ଣ ପଚାରିଛି? ସେ ପଚାରିଛି ସଦିଶ ରାଶି। ସେ କହିଛି ସଦିଶ ରାଶିର ଡ୍ୟାସ୍ ରହିଥାଏ। ତାହେଲେ କ'ଣ ରହିଥାଏ ପିଲାମାନେ? ଲେଖିଦେବା ପରିମାଣ ଓ ଦିଗ। ହେଲା? ସଦିଶ ରାଶି ମାନେ କ'ଣ? ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାର କ'ଣ କ'ଣ ରହିଥାଏ? ପରିମାଣ ରହିଥାଏ ଆଉ ଦିଗ ମଧ୍ୟ ରହିଥାଏ। ତାହେଲେ ଲେଖିଦେବା କ'ଣ? ପରିମାଣ ଓ ଦିଗ। ଯଦି ପିଲାମାନେ ସେଇଠି ତୁମକୁ ପଚାରିଥାନ୍ତା ଅଦିଶ ରାଶିରେ କ'ଣ ଥାଏ, ତାହେଲେ ତୁମେ ସେଠି କ'ଣ ଲେଖିଥାନ୍ତ ଉତ୍ତର? ପରିମାଣ। ହେଲା? ନେକ୍ସଟ କହିଲା ଗୋଟିଏ କାର ସଡ଼କ ରାସ୍ତାରେ 1.5 metre per second square ତ୍ୱରଣରେ ଗତି କରେ, 4 ସେକେଣ୍ଡ ପରେ ପରିବେଗ କେତେ ହେବ? ତ ପିଲାମାନେ ଆମେ ଫର୍ମୁଲା ଜାଣିଛନ୍ତି ତ୍ୱରଣର କ'ଣ ନା ତ୍ୱରଣ ପାଇଁକି ଆମେ ଆସିଲରେସନ ବା ଏ ଲେଖନ୍ତି। ଏ ହେଉଛି ଆମର କ'ଣ ନା ପରିବେଗ ବିଭକ୍ତକ ସମୟ। ଆମକୁ ଏଠି କ'ଣ ପଚାରିଛି? ପରିବେଗ ପଚାରିଛି। ତାହେଲେ ପରିବେଗ ଯଦି ଆମକୁ ପଚାରିଛି, ତାହେଲେ କ'ଣ ହେଇଯିବ ତା ପାଇଁ ସୂତ୍ର? ଏ ଆଉ ଟି ହେଇଯିବ। ବର୍ତ୍ତମାନ ତମକୁ ଏ ର ମୂଲ୍ୟ ଦେଇଛି କେତେ ନା 1.5 ଇଣ୍ଟୁ ଟି ର ମୂଲ୍ୟ କେତେ ଦେଇଛି? ଦେଇଛି 4 ସେକେଣ୍ଡ। ତାହେଲେ ଟି ଜାଗାରେ ମୁଁ ପକେଇଦେଲି 4 ସେକେଣ୍ଡ। ତାହେଲେ ୟାକୁ ଯଦି ପିଲାମାନେ ଆମେ ସିମ୍ପ୍ଲିଫାଇ କରିଦେବା, ଇଏ ହେଇଗଲା ତୁମର 15 ବିଭକ୍ତକ 10 ଗୁଣନ 4। ଆକୁ ଯଦି 5ରେ କାଟିବା, ଇଏ ହେଲା 5 ତିରିକି 15, ଇଏ ହେଲା 5 ଦୁଣକୁ 10। ଆକୁ ବର୍ତ୍ତମାନ 2ରେ କାଟି ଦିଅ, ଇଏ ହେଇଗଲା 2 ଦୁଣେ 4। ବର୍ତ୍ତମାନ ଆମ ପାଖରେ ରହିଲା କ'ଣ ନା 3 ଇଣ୍ଟୁ 2, ଯିଏକି ହେଉଛି 6। ଆମେ କ'ଣ ବାହାର କରୁଛନ୍ତି ପିଲାମାନେ? ପରିବେଗ। ତାହେଲେ ପରିବେଗର ଏକକ କ'ଣ ହେବ? ମିଟର ପର ସେକେଣ୍ଡ। ତାହେଲେ ଆମେ ଲେଖିଦେଲେ 6, ତା ପାଇଁକି ୟୁନିଟ୍ ହେଇଗଲା ମିଟର ପର ସେକେଣ୍ଡ। ତାହେଲେ ବର୍ତ୍ତମାନ ସେ ଆମକୁ ପଚାରିଥିଲେ 4 ସେକେଣ୍ଡରେ ପରିବେଗ କେତେ ବୃଦ୍ଧି ପାଇଛି ନା 6 ମିଟର ପର ସେକେଣ୍ଡ। ହେଲା କ୍ଲିୟର? ଲେଖିଦେବା ଏଠି କେତେ ହେଇଗଲା? 6 metre per second. Clear? Next କହିଛି ଦୁଇଟି ବିନ୍ଦୁ ମଧ୍ୟରେ ବିସ୍ଥାପନ ଏସ୍ ଓ ଦୂରତା ଡି ହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ହେବ? ଦେଖ ପିଲାମାନେ, ମନେକର ଉଦାହରଣ ନେବା, ଇଏ ହେଲା ଗୋଟେ ବିନ୍ଦୁ ତୁମର ଏ। ଗୋଟିଏ କ'ଣ ହେଲା ନା ଗୋଟେ ଲୋକ ଏ ବିନ୍ଦୁରୁ ବାହାରିକି ଯାଇକି ବି ବିନ୍ଦୁରେ ପହଞ୍ଚିଲା। ପୁଣି ସେ କ'ଣ କଲା ନା ବି ବିନ୍ଦୁରୁ ପୁଣି ରିଟର୍ନ କରିକି ସିଏ ଆସିକି ଏଇ ସି ବିନ୍ଦୁରେ ପହଞ୍ଚିଛି। ତାହେଲେ ଫାଇନାଲ ପୋଜିସନ ତାର କୋଉଠି ନା ଏଇ ସି ବିନ୍ଦୁରେ। ଯଦି ଏଇ କଣ୍ଡିସନ ପାଇଁକି ମୋତେ କିଏ ଦୂରତା ପଚାରେ କି କେତେ ଦୂରତା ସେ ଅତିକ୍ରମ କରିଛି, ତାପରେ ମୁଁ କହିବି କି ଦୂରତା କ'ଣ କହିବି ନା ଦୂରତା ସମାନ କେତେ ନା ପ୍ରଥମେ ସେ ଏ ରୁ ବି କି ଯାଇଛି, ଏ ବି ପ୍ଲସ୍ ତାପରେ କ'ଣ କରିଛି ନା ବି ରୁ ସି କି ଆସିଛି, ତାହେଲେ ଇଏ ହେଇଗଲା ତୁମର ବି ସି। ଯଦି ମୁଁ ଏଠି ଟିକେ ବିସ୍ଥାପନ କଥା ପଚାରେ ତାହେଲେ କ'ଣ ହବ ନା ବିସ୍ଥାପନ ଯଦି ପଚାରନ୍ତି ତାହେଲେ ତା ପାଇଁକି ଉତ୍ତର କ'ଣ ହବ ନା ଆମେ ସଂଜ୍ଞାକୁ ଯିବା। ବିସ୍ଥାପନ କ'ଣ କହିଛି ନା ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ସିଏ ହେଉଛି ବିସ୍ଥାପନ। ତାହେଲେ ବର୍ତ୍ତମାନ ସେ ଏ ବିନ୍ଦୁରେ ବାହାରିଛି, ଆସି ପହଞ୍ଚିଛି କେଉଁ ବିନ୍ଦୁରେ? ସି ବିନ୍ଦୁରେ। ତାହେଲେ ୟାର ବିସ୍ଥାପନ କେତେ ହେଇଯିବ ନା ଏ ସି। ତ ଏଉଥିରୁ ପିଲାମାନେ ତୁମେ ଲକ୍ଷ୍ୟ କରିପାରୁଥିବ ଦୂରତା ଅଧିକ ହବ ନା ବିସ୍ଥାପନ ଅଧିକ ହବ? ନା ସବୁବେଳେ ଦେଖିବ ଦୂରତାଟା କ'ଣ ହବ ନା ବିସ୍ଥାପନ ଠାରୁ ଅଧିକ ହେବ। ହେଲା, ଏମିତି ଗୋଟିଏ ଗୋଟିଏ କେସ୍ରେ କ'ଣ ହବ ନା ଦୂରତା ବିସ୍ଥାପନ ସମାନ ହେଇପାରିବେ, କିନ୍ତୁ ପିଲାମାନେ କ'ଣ ଦୂରତା ବିସ୍ଥାପନ ଠାରୁ କେବେ ହେଲେ ସାନ ହେଇପାରିବ ନାହିଁ। ସର୍ବଦା କ'ଣ ହବ ନା ଦୂରତା ବଡ଼ ହବ ଆଉ ବିସ୍ଥାପନ କ'ଣ ହବ? ସାନ ହବ। ହେଲା, ତାହେଲେ ୟା ପାଇଁକି ଆମେ ସମ୍ପର୍କ କ'ଣ ହବ ନା ଡି ଆମେ ନେଇଛେ ଦୂରତା ପାଇଁକି, D is greater than S, ତା ମାନେ ଦୂରତାଟା ସବୁବେଳେ ବିସ୍ଥାପନ ଠାରୁ ବଡ଼। ବୁଝିହେଲା ପିଲାମାନେ ତାଙ୍କ ଭିତରେ ଥିବା ସମ୍ପର୍କ? ଆଉ କ'ଣ ନା କିଛି ବିଶେଷ କଣ୍ଡିସନ ଅଛି ଯୋଉଠିକି ଦୂରତାଟା ବିସ୍ଥାପନ ସହିତ ସମାନ ହବ କିନ୍ତୁ ସାନ ହବ ନାହିଁ। ବୁଝିହେଲା? ଠିକ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେ କହିଛି ପାର୍ଶ୍ୱସ୍ଥ ପରିବେଗ ସମୟ ଲେଖରୁ ବସ୍ତୁଟି କି ପ୍ରକାର ଗତି କରୁଥିବାର ଜଣାପଡ଼େ। ପିଲାମାନେ ଯେଉଁ ଗ୍ରାଫ ଗୁଡ଼ା କରିଥିଲେ ଆମେ ସେ ବିଷୟଟି ଆଲୋଚନା ବେଳେ ସେ ଗ୍ରାଫକୁ ମନେ ପକାଅ। ସେଇଠି ଆମେ କ'ଣ କରିଥିଲେ ନା ଦେଖିଥିଲେ ଯେତେବେଳେ ସମୟର ସମାନ ପରିମାଣର ପରିବର୍ତ୍ତନରେ ଯଦି ପରିବେଗର ପରିବର୍ତ୍ତନ ମଧ୍ୟ ସମାନ ଥାଏ ତାହେଲେ ସେଠି କ'ଣ ଆସେ ବୋଲି କହନ୍ତି ନା ସମତ୍ୱରଣ। ତାହେଲେ ସେଇ କ୍ଷେତ୍ରରେ କ'ଣ କୁହନ୍ତି ନା ବସ୍ତୁଟି ସମତ୍ୱରଣରେ ଗତି କରୁଛି। ତାହେଲେ ସେ ସେଇ କଥା ଏଠି କହିଛି ପାର୍ଶ୍ୱସ୍ଥ ପରିବେଗ ସମୟ ଲେଖରୁ ବସ୍ତୁଟି ଗତି କରୁଥିବାର ଜଣାପଡ଼େ। ତାହେଲେ କି ପ୍ରକାର ଗତି ସେଠି ହବ ବସ୍ତୁର ନା ସମତ୍ୱରଣ ଗତି। କାହିଁକି ନା ସମାନ ସମୟ ବ୍ୟବଧାନରେ ସମାନ ପରିବେଗର ପରିବର୍ତ୍ତନ ହେଉଛି। ତାହେଲେ ସେଇ କ୍ଷେତ୍ରରେ ପିଲାମାନେ କ'ଣ ହୁଏ ନା ବସ୍ତୁର ସମତ୍ୱରଣ ଗତି ସିଏ ପାଇଥାଏ। ହେଲା, ତାହେଲେ ଏଠି ଆମର ଉତ୍ତର କ'ଣ ହେଇଯିବ ନା ବସ୍ତୁଟି ସମତ୍ୱରଣରେ ଗତି କରୁଛି। କ'ଣ ହେଉଛି? ବସ୍ତୁଟି ସମତ୍ୱରଣରେ ଗତି କରୁଛି। ବୁଝିହେଲା? ଯଦି ସମାନ ସମୟ ପରିବର୍ତ୍ତନରେ ଅସମାନ ପରିବେଗର ପରିବର୍ତ୍ତନ ହୁଏ ତାହେଲେ ସେଠି କୁହାଯିବନି ସମତ୍ୱରଣ ବୋଲି, ସେଠି କ'ଣ ଆସିଯିବ ପିଲାମାନେ? ଅସମତ୍ୱରଣ। ବୁଝିହେଲା? ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି? ସେ କହିଛି ଗୋଟିଏ ବସ୍ତୁ ପ୍ରଥମ 5 ସେକେଣ୍ଡରେ 40 ମିଟର, ତା ପରବର୍ତ୍ତୀ 5 ସେକେଣ୍ଡରେ କ'ଣ କରୁଛି ନା 80 ମିଟର ଗତି କଲେ ଏହାର ହାରାହାରି ବେଗ କେତେ? ତ ପିଲାମାନେ ଏତିକି ଟିକେ ମନେ ପକେଇବା କ'ଣ ନା ହାରାହାରି ବେଗ କହିଲେ କ'ଣ? ହାରାହାରି ବେଗ କହିଲେ କ'ଣ ନା ମୋଟ ସମୟ ବ୍ୟବଧାନରେ ବସ୍ତୁ ଅତିକ୍ରମ କରିଥିବା ମୋଟ ଦୂରତାକୁ ଆମେ କ'ଣ କୁହନ୍ତି? ହାରାହାରି ବେଗ ବୋଲି କୁହନ୍ତି। ବୁଝିହେଲା? ତାହେଲେ ଦେଖ ସେ କହିଛି ପ୍ରଥମ 5 ସେକେଣ୍ଡରେ ଆମେ ତା ପାଇଁକି ସୂତ୍ର କ'ଣ କହିଲେ ନା ମୋଟ ଦୂରତା ଡିଭାଇଡେଡ୍ ବାଇ ମୋଟ ସମୟ। କ'ଣ ସୂତ୍ର? ମୋଟ ଦୂରତା ବିଭକ୍ତକ ମୋଟ ସମୟ। କେତେ ସମୟ ସେ ନେଇଛି ଆଉ କେତେ ଦୂରତା ସିଏ ଅତିକ୍ରମ କରିଛି, ସେଇଟା ହିଁ ହେଉଛି ତାର କ'ଣ ନା ହାରାହାରି ବେଗ। ବୁଝିହେଲା? ତାହେଲେ ଦେଖ ମୋଟ ଦୂରତା କେମିତି ପାଇବା ନା ଦେଖ ପ୍ରଥମ 5 ସେକେଣ୍ଡରେ ସେ କେତେ ବାଟ ଯାଇଛି? 40 ମିଟର। ତାହେଲେ ଲେଖିଦେଲି ମୁଁ 40 ପ୍ଲସ୍ ଦ୍ୱିତୀୟ 5 ସେକେଣ୍ଡରେ ସେ କେତେ ବାଟ ଯାଇଛି ନା 80, ଲେଖିଦେଲି 80। ତାହେଲେ ସମୟ କେତେ ହେଇଗଲା ନା 5 ଯୁକ୍ତ 5। ବୁଝିପାରିଲେ ପିଲାମାନେ? ପ୍ରଥମ 5 ସେକେଣ୍ଡରେ 40 ମିଟର ଗଲା, ଦ୍ୱିତୀୟ 5 ସେକେଣ୍ଡରେ 80 ମିଟର ଗଲା। ଆମେ କ'ଣ କଲେ? ମୋଟ ଦୂରତା ବିଭକ୍ତକ ମୋଟ ସମୟ। ତାହେଲେ ଇଏ ହେଇଗଲା ତୁମର ପିଲାମାନେ 120 ଡିଭାଇଡେଡ୍ ବାଇ 10। ଗୋଟିଏ ଶୂନ ଗୋଟିଏ ଶୂନ କ୍ୟାନସେଲ୍ ହେଇଗଲା, ରହିଲା କ'ଣ ନା 12। ଆମେ ବାହାର କରୁଛନ୍ତି ପିଲାମାନେ ବେଗ, ବେଗର ଏକକ କ'ଣ? Metre per second. ତାହେଲେ ମୁଁ ଏଇଠି ଲେଖିଦେଲି କ'ଣ ନା 12 ମିଟର ପର ସେକେଣ୍ଡ। ତାହେଲେ ଆମର ଉତ୍ତର କ'ଣ ପାଇଗଲେ? ହାରାହାରି ବେଗ କେତେ ସେ ବସ୍ତୁର? 12 metre per second. ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଲା ନା ତ୍ୱରଣର ମୂଲ୍ୟ ଡ୍ୟାସ୍ ହୋଇପାରେ। ଯେତେବେଳେ ପିଲାମାନେ ଆମେ ତ୍ୱରଣ କଥା ଆଲୋଚନା କରିଥିଲେ ସେଠି ଆମେ ଦୁଇ ପ୍ରକାର କଥା କହିଥିଲେ। କ'ଣ ନା ଯେତେବେଳେ ପରିବେଗ ଯେଉଁ ଦିଗରେ ପରିବର୍ତ୍ତନ ହେଉଛି ଯଦି ତ୍ୱରଣ ସେଇ ଦିଗରେ ପରିବର୍ତ୍ତନ ହୁଏ ତାକୁ ଆମେ କୁହନ୍ତି ତ୍ୱରଣ। ଯଦି ତ୍ୱରଣ କ'ଣ ହୁଏ ନା ବସ୍ତୁର ପରିବେଗର ବିପରୀତ ଦିଗରେ ହୁଏ ତାହେଲେ ଆମେ ତାକୁ କୁହନ୍ତି ମନ୍ଦନ। ବୁଝିହେଲା? ତାହେଲେ ତ୍ୱରଣ ଦୁଇ ପ୍ରକାର ହେଇପାରିବ, ଗୋଟେ ହେଉଛି ଯୁକ୍ତାତ୍ମକ ତ୍ୱରଣ ଆଉ ଗୋଟେ ହେଉଛି ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ।
ତାହେଲେ ସେ କହିଲା ତ୍ୱରଣର ମୂଲ୍ୟ କ'ଣ ହେଇପାରିବ? ତାହେଲେ ଆମେ ଏଠି ଲେଖିଦେବା ତ୍ୱରଣର ମୂଲ୍ୟ ପଜିଟିଭ ବି ହେଇପାରିବ, ନହେଲେ କ'ଣ ନେଗେଟିଭ ବି ହେଇପାରିବ, ଯୁକ୍ତାତ୍ମକ ହେଇପାରିବ, ନହେଲେ ବିଯୁକ୍ତାତ୍ମକ ହେଇପାରିବ। ନହେଲେ ପିଲାମାନେ ତୁମେ ଧନାତ୍ମକ ଋଣାତ୍ମକ ବୋଲି ଲେଖିବ। ଧନାତ୍ମକ କହିଲେ ପଜିଟିଭ, ଋଣାତ୍ମକ କହିଲେ ନେଗେଟିଭ। ବୁଝିହେଲା? ନେକ୍ସଟ ସେ କହିଲା ବିସ୍ଥାପନର ପରିବର୍ତ୍ତନର ହାରକୁ ଡ୍ୟାସ୍ କୁହାଯାଏ। ଯେତେବେଳେ ଆମେ କହୁଥିଲେ ଦୂରତାର ପରିବର୍ତ୍ତନର ହାର, ସେଠି ଆମେ କହୁଥିଲେ ବେଗ। ଯେତେବେଳେ ବିସ୍ଥାପନ କଥା ଆମେ ଆଲୋଚନା କରିଥିଲେ, ବିସ୍ଥାପନର ପରିବର୍ତ୍ତନର ହାରକୁ ଆମେ କ'ଣ କହିଥିଲେ ପିଲାମାନେ? ପରିବେଗ ବୋଲି କହିଥିଲେ, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛନ୍ତି? ଭେଲୋସିଟି। ହେଲା, ତାହେଲେ ୟା ପାଇଁକି ଆମର ଉତ୍ତର କ'ଣ ହେଇଗଲା? ପରିବେଗ। ତାହେଲେ ବିସ୍ଥାପନର ପରିବର୍ତ୍ତନର ହାରକୁ ପିଲାମାନେ ଆମେ କ'ଣ କହିଲେ? ପରିବେଗ ବୋଲି କହିଲେ। ବୁଝିହେଲା? ବର୍ତ୍ତମାନ ଯିବା ଆଉ ଗୋଟେ ଟାଇପ୍ର ଅବଜେକ୍ଟିଭ କ୍ୱେଶ୍ଚିନ୍କୁ। ସେଟା କେମିତିକା ନା ତୁମ ପାଇଁ କିଛି ଅପସନ୍ ରଖିଦିଆଯାଇଛି, ସେଇ ଅପସନ୍ରୁ ତୁମେ ଚୁଜ୍ କରିବ କୋଉଟା ତୁମର ଠିକ୍ ଉତ୍ତର। ହେଲା, ଦେଖ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ସେ କହିଲା ଯେଉଁ ରାଶିର ଉଭୟ ପରିମାଣ ଓ ଦିଗ ରହିଥାଏ ତାହାକୁ ଡ୍ୟାସ୍ ରାଶି ବୋଲି କୁହାଯାଏ। ଏ ଟିକେ ପୂର୍ବରୁ ପିଲାମାନେ ଆମେ ଆଲୋଚନା କଲେ ଦୁଇ ପ୍ରକାର ରାଶି ବିଷୟରେ। ଗୋଟେ କହିଲେ ସଦିଶ ରାଶି, ଗୋଟେ କହିଲେ ଅଦିଶ ରାଶି। ଯାହାର ଦିଗ ଆଉ କ'ଣ ପରିମାଣ ଥାଏ ତାକୁ ଆମେ କହିଲେ ସଦିଶ ରାଶି, ଯାହାର କେବଳ ପରିମାଣ ଥାଏ ତାକୁ ଆମେ କହିଲେ ଅଦିଶ ରାଶି। ତାହେଲେ ଏଠି ତମକୁ କ'ଣ କହିଛି ନା ଉଭୟ ପରିମାଣ ଅଛି, କ'ଣ କହିଛି? ଉଭୟ ପରିମାଣ ଅଛି ଆଉ ଦିଗ ବି ଅଛି। ଯଦି ଦୁଇଟା ଯାକ ଜିନିଷ ଅଛି ତାହେଲେ ସେଇ ରାଶିକୁ ଆମେ କ'ଣ କହିବା? ସଦିଶ ରାଶି ବୋଲି କହିବା। ହେଲା ପିଲାମାନେ, ତାହେଲେ ତମର ଏଠି ଉତ୍ତର କ'ଣ ହେଇଗଲା ନା ସଦିଶ ରାଶି। ବୁଝିହେଲା? କ'ଣ ହେଇଗଲା ଉତ୍ତର? ସଦିଶ ରାଶି। ତାପରେ ଗୋଟିଏ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାହାର ଗତିକୁ ଆମେ ଡ୍ୟାସ୍ ଗତି ବୋଲି କହିବା। ତାମାନେ ସମୟର ଯେତିକି ଯେତିକି ପରିବର୍ତ୍ତନ ହେଉଛି ଗତିର ବ୍ୟବଧାନ ମଧ୍ୟ ସେ ସେତିକି ସେତିକି ଦୂରତା ଅତିକ୍ରମ କରୁଛି। ତାମାନେ ଯଦି ସେ ପ୍ରଥମ 5 ସେକେଣ୍ଡରେ 10 ମିଟର ଦୂରତା ସେ ଅତିକ୍ରମ କରୁଛି, ଦ୍ୱିତୀୟ 5 ସେକେଣ୍ଡରେ ବି ସେଇ 10 ମିଟର ଦୂରତା ଅତିକ୍ରମ କରିବ, ତୃତୀୟ 5 ସେକେଣ୍ଡରେ ମଧ୍ୟ ସେଇ 10 ମିଟର ଦୂରତା ଅତିକ୍ରମ କରିବ। ତାହେଲେ ସମୟର ବ୍ୟବଧାନ ଯେତିକି ଯେତିକି ଦୂରତାର ବ୍ୟବଧାନ ମଧ୍ୟ ସେତିକି ସେତିକି ପରିବର୍ତ୍ତନ ହେଉଥିବ। ତାହେଲେ ସେ ପ୍ରକାର ଗତିକି ଆମେ କ'ଣ କହିଥିଲେ ପିଲାମାନେ? ସମଗତି। କ'ଣ କହିଥିଲେ? ସମଗତି। ତାହେଲେ ୟା ପାଇଁକି ତମର ଉତ୍ତର କ'ଣ ହେଇଗଲା? ସମଗତି। ବୁଝିହେଲା? ଦେଖ ତମ ଅପସନ୍ କୋଉଠି ଅଛି? ଏଇଠି ଅଛି ସମଗତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରୁଛି ତୁମକୁ? ସେ କହିଲା ଏକକ ସମୟ ବ୍ୟବଧାନରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ଡ୍ୟାସ୍ କୁହାଯାଏ। ପିଲାମାନେ ସବୁବେଳେ ମନେ ରଖିବ, ଯଦି ସମୟ ଅନୁସାରେ ବେଗର ପରିବର୍ତ୍ତନ ହେଉଛି ତାହେଲେ ତାକୁ ଆମେ କ'ଣ କହନ୍ତି? ସମୟ ଅନୁସାରେ ଦୂରତାର ପରିବର୍ତ୍ତନ ହେଉଛି ତାହେଲେ ଆମେ ତାକୁ ବେଗ କୁହନ୍ତି। ଯଦି ସେଇ ଦୂରତା ଜାଗାରେ ବିସ୍ଥାପନ ଲେଖିଥାନ୍ତା ତାହେଲେ ଆମର ଉତ୍ତର କ'ଣ ହେଇଥାନ୍ତା? ପରିବେଗ ହେଇଥାନ୍ତା। ଏଠି ଆମକୁ ପଚାରିଛି ଦୂରତା, ତାହେଲେ ଯଦି ଦୂରତା କଥା କହିଛି ଆମର ଉତ୍ତର କ'ଣ ହେବ ପିଲାମାନେ? ବେଗ ହେବ। କ'ଣ ହେବ ଉତ୍ତର ନା ବେଗ। ତାହେଲେ ସମୟ ଅନୁସାରେ ଦୂରତାର ପରିବର୍ତ୍ତନକୁ ଆମେ କ'ଣ ବୋଲି କହିଲେ? ବେଗ ବୋଲି କହିଲେ। ବୁଝିହେଲା? ନେକ୍ସଟ ସେ କହିଲା ଏକକ ସମୟ ଅବଧିରେ ବସ୍ତୁର ପରିବେଗରେ ପରିବର୍ତ୍ତନକୁ ଆମେ କ'ଣ କହିବା? ତାମାନେ ପିଲାମାନେ ଆମେ ସେଠି ଆଲୋଚନା କରିଥିଲେ କି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯଦି ପରିବେଗର ପରିବର୍ତ୍ତନ ହେଉଛି ସେଠି ଗୋଟେ ନୂଆ ଭୌତିକ ରାଶି ବିଷୟରେ କହିଥିଲେ। ସେ ଭୌତିକ ରାଶିର ନାଁ ଆମେ କ'ଣ ଦେଇଥିଲେ? ତ୍ୱରଣ ବା ଆସେଲରେସନ୍। ତାହେଲେ ପିଲାମାନେ ୟା ପାଇଁକି ଉତ୍ତର ଆମର କ'ଣ ହେଇଗଲା? ତ୍ୱରଣ ହେଇଗଲା। ଯଦି ସମୟ ଅନୁସାରେ ପରିବେଗର ପରିବର୍ତ୍ତନ ହେଉଥାଏ ତାହେଲେ ସେଇ ଯେଉଁ ଭୌତିକ ରାଶିକୁ ଆମେ କ'ଣ କହିବା? ତ୍ୱରଣ ବୋଲିକି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା ପରିବେଗର ବିପରୀତ ଦିଗରେ ତ୍ୱରଣ ରହିଲେ ତାହାକୁ ଆମେ କ'ଣ ବୋଲି କହିବା? ଟିକେ ପୂର୍ବରୁ ପିଲାମାନେ କହିଛି ଯାହାକୁ ଆମେ ବିଦ୍ୟୁତାତ୍ମକ ତ୍ୱରଣ ବୋଲି କହୁଛନ୍ତି, ତାର ଆଉ ଗୋଟିଏ ନାଁ କ'ଣ? ମନ୍ଦନ। ତାହେଲେ ୟା ପାଇଁକି ଉତ୍ତର କ'ଣ ଆସିଗଲା ତୁମର ନା ମନ୍ଦନ। ଯଦି ପରିବେଗର ପରିବର୍ତ୍ତନର ବିପରୀତ ଦିଗରେ ତ୍ୱରଣ ଥାଏ ତାହେଲେ ତାକୁ ଆମେ କ'ଣ କହିଲେ? ମନ୍ଦନ ବୋଲି କହିଲେ। ବୁଝିହେଲା? ଠିକ ଅଛି ପିଲାମାନେ, ଚલો ଯିବା ଏବେ ଆଉ ଗୋଟେ ଟାଇପ୍ର ସର୍ଟ କ୍ୱେଶ୍ଚିନ୍କୁ ଦେଖିବା, ସେଥିରେ ତୁମକୁ କ'ଣ ଉତ୍ତର କରିବାକୁ ହେଉଛି। ସେ କହିଲା ଗୋଟିଏ କାରର ବେଗ 10 ସେକେଣ୍ଡରେ 20 କିଲୋମିଟର ପର ଆୱାରରୁ 30 କିଲୋମିଟର ପର ଆୱାରକୁ ବୃଦ୍ଧି ପାଇଲା, ତେବେ ଏହାର ତ୍ୱରଣ କେତେ ହେବ? ତ ପିଲାମାନେ ଆମେ ୟାକୁ ବି ମଧ୍ୟ କରିସାରିଛେ ପ୍ରଥମ ସ୍ଲାଇଡ୍ରେ। କେତେ ଆସିଥିଲା ଉତ୍ତର? ଉତ୍ତର ତୁମର କେତେ ହେଇଯିବ ପିଲାମାନେ ନା 0.28 metre per second। କେତେ ଆସିଗଲା? 0.28 metre per second। ହେଲା, କ'ଣ କରିବା ନା ପ୍ରଥମେ ୟାକୁ ମିଟର ପର ସେକେଣ୍ଡକୁ କନଭର୍ଟ କରିଦେବା, ତାପରେ ୟାକୁ ମିଟର ପର ସେକେଣ୍ଡକୁ କନଭର୍ଟ କରିଦେବା, ତାପରେ ଆମକୁ ଟାଇମ୍ ଦେଇଛି, ଫର୍ମୁଲା ପକାଇଦେବା V minus U by T। ଆକୁ ଅଲରେଡ଼ି ପିଲାମାନେ ଆମେ ଫାଷ୍ଟ ସ୍ଲାଇଡ୍ରେ କରିସାରିଛନ୍ତି, ସେଇଥିପାଇଁ ମୁଁ ଆଉ ଥରେ କରିକି ତାକୁ ତୁମକୁ ବୋର୍ କରିବାକୁ ଚାହୁଁନି। ତ ଉତ୍ତର କେତେ ଆସିବ? 0.28 metre per second। Clear?
ନେକ୍ସଟ ସେ କହିଲା ଘଣ୍ଟାର ମିନିଟ୍ କଣ୍ଟାରେ କେଉଁ ଗତି ଦେଖାଯାଏ? ତ ତୁ ପିଲାମାନେ ଘଣ୍ଟାକୁ ଲକ୍ଷ୍ୟ କର, ସେ ଯେଉଁ ଘଣ୍ଟାରେ ତୁମର ମିନିଟ୍ କଣ୍ଟା ହଉ, ସେକେଣ୍ଡ କଣ୍ଟା ହଉ, ସେ କି ପ୍ରକାର ଗତି କରୁଛି? ଗୋଟେ ବୃତ୍ତ ଆକାରରେ ଗତି କରୁଛି। ତାହେଲେ ସେ ପ୍ରକାର ଗତିକୁ ଆମେ କ'ଣ କହିଥିଲେ? ବୃତ୍ତୀୟ ଗତି ବା ସେଣ୍ଟ୍ରିପେଟାଲ ଫୋର୍ସ ବୋଲି କହିଥିଲେ। ହେଲା, ତାହେଲେ ଦେଖ ଘଣ୍ଟାର ମିନିଟ୍ କଣ୍ଟାରେ କେଉଁ ଗତି ଅଛି? କ'ଣ କହିବ ନା ବୃତ୍ତୀୟ ଗତି। କେଉଁ ପ୍ରକାର ଗତି? ବୃତ୍ତୀୟ ଗତି। ବୃତ୍ତୀୟ ଗତି ବୁଝିହେଲା? ଗୋଟେ ବୃତ୍ତାକାର ପଥରେ ସେ ଗତି କରୁଛି ନା, ତ ସେଇଥିପାଇଁ ତା ଗତିକି କ'ଣ କୁହାଗଲା? ବୃତ୍ତୀୟ ଗତି। ବୁଝିହେଲା? ନେକ୍ସଟ ଦେଖିବା, ନେକ୍ସଟ କ'ଣ ପଚାରିଛି ଆମକୁ। କ'ଣ କହିଲା ନା ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିସ୍ଥାପନ ଏସ୍, ଦୂରତା ଡି ହୁଏ, ତେବେ ସେମାନଙ୍କ ମଧ୍ୟରେ ଠିକ୍ ସମ୍ପର୍କଟି କ'ଣ ହେବ? ଆମେ କହିଛନ୍ତି ପିଲାମାନେ, ଦୂରତାଟା କ'ଣ ହେବ ନା ସବୁବେଳେ ବିସ୍ଥାପନ ଠାରୁ ବଡ଼ ହେବ। ତାହେଲେ ଡି is greater than କ'ଣ ହେଇଗଲା? ଏସ୍। ସବୁବେଳେ ମନେ ରଖିବ, ଦୂରତାଟା ବିସ୍ଥାପନ ଠାରୁ ସବୁବେଳେ ବଡ଼ ହେବ। ଗୋଟିଏ ଗୋଟିଏ କେସ୍ରେ କ'ଣ ହୁଏ ନା ବିସ୍ଥାପନ ସହିତ ସମାନ ହୁଏ, କିନ୍ତୁ ଏମିତି କୌଣସି ପ୍ରକାର କେସ୍ ନାହିଁ ଯେଉଁଥିରେ ତୁମର ଦୂରତାଟା ବିସ୍ଥାପନ ଠାରୁ ସାନ ହେବ। ବୁଝିହେଲା? ନେକ୍ସଟ କହିଲା ଗୋଟିଏ ବସ୍ତୁର ମୋଟ ବିସ୍ଥାପନ ଓ ମୋଟ ସମୟର ଅନୁପାତକୁ ଆମେ କ'ଣ କହିବା? କ'ଣ ନା ବିସ୍ଥାପନ ବାଏ ସମୟ ଅଛି, ତାହେଲେ ଆମେ ତାକୁ କ'ଣ କହିବା ନା ବିସ୍ଥାପନ ଥିଲେ ତାକୁ କୁହନ୍ତି ପରିବେଗ। ତାହେଲେ ଉତ୍ତର ଆମର କ'ଣ ହେଇଗଲା ପିଲାମାନେ? ପରିବେଗ। ତାହେଲେ ବିସ୍ଥାପନ ଆଉ ସମୟର ଅନୁପାତକୁ ଆମେ କ'ଣ ବୋଲି କହିଲେ? ପରିବେଗ ବୋଲି କହିଲେ। ବୁଝିହେଲା? ନେକ୍ସଟ ସେ କହିଲା ତ୍ୱରଣ କ'ଣ ହୋଇପାରେ? ତ୍ୱରଣ କ'ଣ ହୋଇପାରେ? ଦୁଇ ପ୍ରକାର ହେଇପାରେ, ଗୋଟିଏ ହେଉଛି ଯୁକ୍ତାତ୍ମକ, ଗୋଟିଏ ହେଉଛି ବିଯୁକ୍ତାତ୍ମକ। ଯୁକ୍ତାତ୍ମକ ଆମେ କହିଲେ ତ୍ୱରଣ, ବିଯୁକ୍ତାତ୍ମକକୁ ଆମେ କ'ଣ କହିଲେ? ମନ୍ଦନ। ତାହେଲେ ୟା ପାଇଁକି ତୁମର ଉତ୍ତର କ'ଣ ହେବ ନା ଯୁକ୍ତାତ୍ମକ। କ'ଣ ହେବ ନା ଯୁକ୍ତାତ୍ମକ ହେଇପାରିବ, ଆଉ କ'ଣ ହେବ ନା ବିଯୁକ୍ତାତ୍ମକ ମଧ୍ୟ ହେଇପାରିବ। ବିଯୁକ୍ତାତ୍ମକ ହେଲା। ତାହେଲେ ତ୍ୱରଣ ତମର ଦୁଇ ପ୍ରକାର ହେଇପାରିବ, ଗୋଟେ ହେଉଛି ପଜିଟିଭ ଆଉ ଗୋଟେ ହେଉଛି ନେଗେଟିଭ। ବୁଝିହେଲା? ନେକ୍ସଟ ଇଏ ଗଲା ତୁମର ଆଉ ଗୋଟେ ଟାଇପ୍ର ସର୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ନେକ୍ସଟ ଯିବା ଆଉ ଗୋଟେ ଟାଇପ୍ର ସର୍ଟ କ୍ୱେଶ୍ଚିନ୍କୁ। ଏଠି କ'ଣ କହିଛି? ସେ କହିଛି ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କର, ସେଇ ଅନୁସାରେ ଦ୍ୱିତୀୟ ସମ୍ପର୍କର ଉତ୍ତର କ'ଣ ହେବ ଆମେ ଲେଖିବା। ଦେଖ, ପ୍ରଥମ ସମ୍ପର୍କରେ କ'ଣ କହିଛି? ସେ କହିଛି ଦୂରତା। କ'ଣ ଲେଖିଛି ତାପରେ? ପରିମାଣ। ତା ମାନେ କ'ଣ ବୁଝୁଛ ପିଲାମାନେ? ଦୂରତା କ'ଣ କରୁଛି ନା ପରିମାଣକୁ ସୂଚଉଛି। ହେଲା, ଦୂରତା କ'ଣ କରୁଛି? କେବଳ ପରିମାଣକୁ ସୂଚଉଛି। ତାହେଲେ ଦ୍ୱିତୀୟ ସମ୍ପର୍କକୁ ଦେଖ କ'ଣ କହିଛି? ସେ କହିଛି ବିସ୍ଥାପନ। ବିସ୍ଥାପନ କ'ଣ କରେ ନା ଦୂରତା ପରିମାଣକୁ ବି ସୂଚାଏ ଆଉ ଦିଗକୁ ମଧ୍ୟ ସୂଚାଏ। ତାହେଲେ ୟା ପାଇଁକି ଆମେ ପିଲାମାନେ ଉତ୍ତର କ'ଣ ଲେଖିବା ନା ପରିମାଣ ଓ ଦିଗ ଦିଟାକୁ ସେ ସୂଚେଇବ। ତାହେଲେ ୟା ପାଇଁକି ତମର ଉତ୍ତର କ'ଣ ହେଇଗଲା? ପରିମାଣ ଓ ଦିଗ ଦିହେଁକୁ ସେ ସୂଚେଇବ। ବୁଝିହେଲା? ସେ କହିଲା ଭି। ଭି କହିଲେ କ'ଣ ତୁମର? ପରିବେଗ, ଭେଲୋସିଟି ହେଉଛି S by T. Average, V average ମାନେ ହାରାହାରି ବେଗ। ହାରାହାରି ବେଗକୁ ପିଲାମାନେ ଆମେ କ'ଣ ଲେଖନ୍ତି ନା ମୋଟ ଦୂରତା। କ'ଣ ଲେଖିବା ନା ମୋଟ ଦୂରତା ବିଭକ୍ତକ ମୋଟ ସମୟ। ମୋଟ ଦୂରତା ବିଭକ୍ତକ ମୋଟ ସମୟ। ବୁଝିହେଲା? ନେକ୍ସଟ ଇଏ ହେଇଗଲା ତୁମର କ'ଣ ନା ହାରାହାରି ବେଗ। ବୁଝିହେଲା? ନେକ୍ସଟ ସେ କହିଲା ବେଗ ହେଉଛି ଅଦିଶ, ପରିବେଗ କ'ଣ ହବ? ତାମାନେ ବେଗ ହେଉଛି ଅଦିଶ ମାନେ ସେ କ'ଣ କରୁଛି? କେବଳ ପରିମାଣକୁ ସୂଚାଉଛି। ପରିବେଗ କ'ଣ କରେ ପିଲାମାନେ? ପରିମାଣକୁ ସୂଚାଏ ଆଉ ଦିଗର ମଧ୍ୟ ସୂଚନା ଦେଇଥାଏ। ଯଦି ପରିମାଣକୁ ସୂଚାଇବା ସହିତ ସେ ଦିଗର ସୂଚନା ଦେଉଥାଏ, ତାହେଲେ ସେଇଟା କ'ଣ ହବ? ସଦିଶ ହବ। ତାହେଲେ ତା ପାଇଁକି ପିଲାମାନେ ଆମେ ଉତ୍ତର କ'ଣ ଲେଖିବା ନା ସଦିଶ ବା ଭେକ୍ଟର କ୍ୱାଣ୍ଟିଟି। ବୁଝିହେଲା? ନେକ୍ସଟ ସେ କହିଲା ବେଗ ହେଉଛି ସ୍ପିଡୋମିଟର, ଅତିକ୍ରାନ୍ତ ଦୂରତା କ'ଣ ହବ ନା ପିଲାମାନେ ଆମେ ଜାଣିଛନ୍ତି ଗାଡ଼ିରେ ତୁମର ଦୁଇ ପ୍ରକାର ଯନ୍ତ୍ର ଲାଗିଥାଏ, ଗୋଟେ ହେଉଛି ସ୍ପିଡୋମିଟର, ଗୋଟେ ହେଉଛି ଓଡୋମିଟର। ଗାଡ଼ିଟି କେତେ ବେଗରେ ଗତି କରୁଛି ଜାଣିବା ପାଇଁକି ହେଲେ ଆମେ କାହାକୁ ଦେଖିବା? ସ୍ପିଡୋମିଟରକୁ ଦେଖିବା। ଆଉ କେତେ ଦୂରତା ଅତିକ୍ରମ କରିଛି ଜାଣିବା ପାଇଁକି ହେଲେ ଆମେ କାହାକୁ ଦେଖିବା? ଓଡୋମିଟର। କାହାକୁ ଦେଖିବା? ଓଡୋମିଟର। ତାହେଲେ ୟା ପାଇଁକି ପିଲାମାନେ କ'ଣ ହେଇଗଲା ତୁମର ନା ଉତ୍ତର ହେଲା ଓଡୋମିଟର। ସବୁବେଳେ ମନେ ରଖିବ, ଦୂରତା ମାପିବା ପାଇଁକି ଓଡୋମିଟର ଆଉ ବେଗ ମାପିବା ପାଇଁକି ସ୍ପିଡୋମିଟର। ବୁଝିହେଲା? ତାପରେ ସେ କହିଲା ବେଗର ହେଉଛି ମିଟର ପର ସେକେଣ୍ଡ। ତାମାନେ ଆମେ କ'ଣ ବୁଝୁଛନ୍ତି? ବେଗର ଏକକ ହେଉଛି ମିଟର ପର ସେକେଣ୍ଡ। ତାହେଲେ ତ୍ୱରଣର ଏକକ କ'ଣ ହେବ ନା ଆମେ ଜାଣିଛନ୍ତି ତ୍ୱରଣର ଏକକ କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ହେଇଗଲା ପିଲାମାନେ କମ୍ପ୍ଲିଟ୍ ତୁମର। ନେକ୍ସଟ ଏବେ ଯିବା ଆଉ ଗୋଟେ ଟାଇପ୍ର ସର୍ଟ କ୍ୱେଶ୍ଚିନ୍କୁ, ଯୋଉଠି ଆମକୁ କ'ଣ କରିବାକୁ ହବ ନା ଉକ୍ତିଟି ଠିକ୍ ଅଛି କିମ୍ବା ଭୁଲ ଅଛି ତା ସାଇଡ଼୍ରେ ଆମେ ଲେଖିବା। ବୁଝିହେଲା? ଦେଖ, ପ୍ରଥମ କ୍ୱେଶ୍ଚିନ୍ ସେ କ'ଣ କହିଛି ନା ପ୍ରାରମ୍ଭିକ ବିନ୍ଦୁ ଓ ଅନ୍ତିମ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତା ହେଉଛି ବିସ୍ଥାପନ। ତାମାନେ ସେ କ'ଣ କହିଲା, ଗୋଟେ ପ୍ରାରମ୍ଭ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁ ଭିତରେ ଯେଉଁ ଦୂରତା ରହିଛି, ସର୍ବନିମ୍ନ ଦୂରତା, ତାକୁ ଆମେ କ'ଣ କହୁଛନ୍ତି? ବିସ୍ଥାପନ ବୋଲି କହୁଛନ୍ତି। ତାହେଲେ ଏକଦମ ଠିକ୍ ଅଛି ପିଲାମାନେ ଉକ୍ତିଟି। ତା ସାଇଡ଼୍ରେ ଆମେ କ'ଣ ଲେଖିଦେବା ନା ଠିକ୍ ବୋଲି ଲେଖିଦେବା। କ୍ଲିୟର? ତାପରେ ସେ କହିଲା ବିସ୍ଥାପନର ଉଭୟ ପରିମାଣ ଓ ଦିଗ ରହିଥାଏ, କାରଣ ବିସ୍ଥାପନ ହେଉଛି ଏକ ସଦିଶ ରାଶି। ତାହେଲେ ଏ ଉକ୍ତିଟି ମଧ୍ୟ ପିଲାମାନେ କ'ଣ ଅଛି ନା ଠିକ୍ ଅଛି। ତାହେଲେ ତା ସାଇଡ଼୍ରେ ଆମେ କ'ଣ କରିବା? ଠିକ୍ ବୋଲିକି ଲେଖିଦେବା। କ୍ଲିୟର? ତାପରେ ସେ କହିଲା ଦୂରତା ବିସ୍ଥାପନ ଠାରୁ ବଡ଼ କିମ୍ବା ସମାନ ହୋଇପାରେ। ମୁଁ ତୁମକୁ ଅଲରେଡ଼ି ପିଲାମାନେ ବୁଝେଇ ସାରିଛି ଚିତ୍ର କରିକି। ମୁଁ କ'ଣ କହିଲି ସେଠି ନା ଦୂରତାଟା ସବୁବେଳେ ବିସ୍ଥାପନ ଠାରୁ ବଡ଼ ହେବ, ଗୋଟିଏ ଗୋଟିଏ କେସ୍ରେ କ'ଣ ହେବ ନା ବିସ୍ଥାପନ ସହିତ ସମାନ ହେବ, କିନ୍ତୁ କେବେ କ'ଣ ହେବ, ବିସ୍ଥାପନ ଠାରୁ ସାନ ହେବ ନାହିଁ। ତାହେଲେ ସିଏ ଏଠି କ'ଣ କହିଛି ନା ବିସ୍ଥାପନ ଠାରୁ ବଡ଼ କିମ୍ବା ସମାନ ହୋଇପାରେ। ତାହେଲେ ପିଲାମାନେ ତୁମେ କୁହ ଉକ୍ତିଟି ଠିକ୍ ଅଛି କିମ୍ବା ଭୁଲ ଅଛି? ଉକ୍ତିଟି ଠିକ୍ ଅଛି ପିଲାମାନେ। ତାହେଲେ ତା ସାଇଡ଼୍ରେ ଆମେ କ'ଣ କରିବା ନା ଠିକ୍ ବୋଲିକି ଲେଖିଦେବା। ବୁଝିହେଲା? ତାପରେ ସେ କହିଲା ପରିବେଗ ସହ ଦିଗ ସଂଯୁକ୍ତ ହେଲେ ତାହା ବେଗ ହୁଏ। ଠିକ, ଯଦି ଦିଗ ସଂଯୋଗ ହୁଏ ସେଟା ପରିବେଗ ହବ ନା ବେଗ ହବନି, କାରଣ ବେଗର କ'ଣ ଅଛି? କେବଳ ପରିମାଣ ଅଛି, ଦିଗର କୌଣସି ସୂଚନା ଦିଏନି। ତାହେଲେ ପିଲାମାନେ ଏ ଉକ୍ତିଟି କ'ଣ ହେଲା ନା ଭୁଲ ହେଲା। କାହିଁକି ନା ସେ କହିଛି ଯଦି ଦିଗ ସଂଯୋଗ କରୁଛନ୍ତି ତାହେଲେ ସେ ବେଗ ହବ, ଆମେ ଜାଣିଛନ୍ତି ବେଗ ଦିଗର ସୂଚନା ଦିଏ ନାହିଁ। ତାହେଲେ ଏଇ ଉକ୍ତିଟି କ'ଣ ହେଲା? ଭୁଲ। ତାହେଲେ ତା ସାଇଡ଼ରେ ଆମେ କ'ଣ ଲେଖିଦେଲେ? ଭୁଲ ବୋଲିକି ଲେଖିଦେଲେ। ତାପରେ ସେ କହିଲା ସମୟ ପରିବେଗ ଗ୍ରାଫ ସମାନ ଅକ୍ଷ ସହିତ ସମାନ୍ତର ସରଳ ରେଖା ହୁଏ। ଆମେ ଯେତେବେଳେ ଗ୍ରାଫ ଅଙ୍କନ କରିଥିଲେ ସେତେବେଳେ ଦେଖିଥିଲେ ଡିଫରେଣ୍ଟ ଭ୍ୟାଲୁ ନେଇକି କ'ଣ ହେଇଥିଲା ନା ସମୟ ଅକ୍ଷ ସହିତ ସମାନ୍ତର ହେଇଥିଲା। ତାହେଲେ ପିଲାମାନେ ଏ ଉକ୍ତିଟି ମଧ୍ୟ କ'ଣ ଅଛି ନା ଠିକ୍ ଅଛି। ତାହେଲେ ତା ସାଇଡ଼ରେ ଆମେ କ'ଣ ଲେଖିଦେବା? ଠିକ୍ ବୋଲିକି ଲେଖିଦେବା। ବୁଝିହେଲା? ଇଏ ଗଲା ତୁମର ଆଉ ଗୋଟେ ଟାଇପ୍ର ସର୍ଟ କ୍ୱେଶ୍ଚିନ୍କୁ। ନେକ୍ସଟ ଯିବା ଆମେ ଆଉ ଗୋଟେ ଟାଇପ୍ର ସର୍ଟ କ୍ୱେଶ୍ଚିନ୍କୁ। କ'ଣ ସେଠି କହିଛି ନା କ ସ୍ତମ୍ଭ ଖ ସ୍ତମ୍ଭ ଦୁଇଟା ଅଛି, ଆମେ ତାକୁ କ'ଣ କରିବା ନା ଉପଯୁକ୍ତ ଆନ୍ସର ସହିତ ମ୍ୟାଚିଂ କରେଇବା। ତାହେଲେ ଚାଲ ଦେଖିବା କାହା ସହିତ କୋଉଟା ଆପ୍ରୋପ୍ରିଏଟ୍ ଆନ୍ସର। ଦେଖ ପ୍ରଥମେ ସେ କ'ଣ କହିଛି ନା ପରିବେଗରେ ବୃଦ୍ଧି। ତାହେଲେ ପିଲାମାନେ ଆମେ ଜାଣିଛନ୍ତି ଯେତେବେଳେ ସମୟ ଅନୁସାରେ ପରିବେଗର ପରିବର୍ତ୍ତନ ହେଲା ସେଠି ଗୋଟେ ନୂଆ ଭୌତିକ ରାଶି ଆସିଲା ଯାହାକୁ ଆମେ କହିଲେ ତ୍ୱରଣ। ତ୍ୱରଣର କାମ କ'ଣ ନା ସେ ବସ୍ତୁକୁ ତ୍ୱରାନ୍ୱିତ କରିବ, ବସ୍ତୁକୁ ଗତି କରିବାରେ ସାହାଯ୍ୟ କରିବ। ଯଦି ବସ୍ତୁଟି ତ୍ୱରାନ୍ୱିତ ହୁଏ ତାହେଲେ କ'ଣ ହେବ ନା ତାର ପରିବେଗରେ ବୃଦ୍ଧି ହେବ। ତାହେଲେ ପିଲାମାନେ ଯଦି ସେଠି କହିଲା ପରିବେଗ ବୃଦ୍ଧି, ତାହେଲେ ଦେଖ ଖ ସ୍ତମ୍ଭରେ ତା ପାଇଁକି ଆପ୍ରୋପ୍ରିଏଟ୍ ଆନ୍ସର କିଏ ହେବ ନା ଯୁକ୍ତ ତ୍ୱରଣ। ଯଦି ବସ୍ତୁଟି ତ୍ୱରାନ୍ୱିତ ହୋଇଥାଏ ତାହେଲେ ଆମେ ସେଠି କୁହନ୍ତି ତ୍ୱରଣଟା ହେଉଛି ଯୁକ୍ତାତ୍ମକ ବା ଯୁକ୍ତ ତ୍ୱରଣ। ସେ କ'ଣ କରିବ ନା ପରିବେଗରେ ବୃଦ୍ଧି କରାଇବ। ତାହେଲେ ୟା ପାଇଁକି ଉତ୍ତର ହେଇଗଲା କ'ଣ ପିଲାମାନେ ନା ଯୁକ୍ତ ତ୍ୱରଣ। କ୍ଲିୟର? ନେକ୍ସଟ ଦେଲା ସମୟ ଦୂରତା ଲେଖ। ସମୟ ଦୂରତାର ଗ୍ରାଫ ଆମକୁ କାହା ବିଷୟରେ ସୂଚନା ଦେଇଥାଏ ନା ସେଠି ଆମେ ସ୍ଲୋପ ବାହାର କରିକି ଦେଖିଥିଲେ ଦୂରତା ବାଏ ସମୟ। ଦୂରତା ବାଏ ସମୟ ଆମର କାହାକୁ କୁହନ୍ତି ନା ବେଗକୁ କୁହନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ଆମେ କ'ଣ କୁହନ୍ତି? ବେଗ ବୋଲି କୁହନ୍ତି। ତା ପାଇଁକି ଯେତେବେଳେ ସୂତ୍ର ଲେଖିଥିଲେ କ'ଣ ଲେଖିଥିଲେ? ଦୂରତା ବାଇ ସମୟ। ତାହେଲେ ଏଇ ଯୋଉ ସମୟ ଦୂରତାର ଲେଖ କ'ଣ ଦେବ ନା ବେଗର ସୂଚନା ଦେବ। ବୁଝିହେଲା? ତାପରେ ସେ କହିଲା ପ୍ରାରମ୍ଭିକ ପରିବେଗ। ତାହେଲେ ପିଲାମାନେ ପ୍ରାରମ୍ଭିକ ପରିବେଗକୁ ଆମେ କୋଉ ସିମ୍ବଲ ଦ୍ୱାରା ସୂଚାନ୍ତି? ସ୍ମଲ୍ you ବୋଲି ଲେଖନ୍ତି। ତାହେଲେ ତା ସହିତ ମ୍ୟାଚ୍ କରେଇଦେଲେ। ନେକ୍ସଟ ସେ କହିଲା ପ୍ରଥମ ଗତି ସମୀକରଣ। ତାହେଲେ ଆମ ପାଖରେ ତିନିଟା ଗତି ସମୀକରଣ ଥିଲା। ତୁମର ପିଲାମାନେ ମନେ ଥିବ ଆମର ପ୍ରଥମ ଗତି ସମୀକରଣଟି କ'ଣ ଥିଲା ନା V is equal to U plus AT। ବୁଝିହେଲା? ତାହେଲେ ତା ସହିତ ମ୍ୟାଚ୍ କରିଦେଲେ। ନେକ୍ସଟ ସରଳ ରୈଖିକ ଦୂରତା। ଦୂରତାକୁ ପିଲାମାନେ ଆମେ କ'ଣ କୁହନ୍ତି? ଡିଷ୍ଟାନ୍ସ ବୋଲି କୁହନ୍ତି, ଯାହାକୁ ଆମେ ଏସ୍ ସିମ୍ବଲ ଦ୍ୱାରା ସୂଚେଇଥାନ୍ତି। ତାହେଲେ ସେ କହିଲା ସରଳ ରୈଖିକ ଦୂରତା, ତା ସହିତ ଆପ୍ରୋପ୍ରିଏଟ୍ ଆନ୍ସର କିଏ ହେବ ନା ଏସ୍, କାହିଁକି ନା ଆମେ ତାକୁ ଏସ୍ ଲେଟର ଦ୍ୱାରା ସୂଚାନ୍ତି। ବୁଝିହେଲା ପିଲାମାନେ? ତାହେଲେ ଆମେ ତ ପରୀକ୍ଷାରେ ଏମିତି ଛକି ଦେବାନି, ଏଇଟା ଆମେ ରଫ୍ ୱାର୍କ ପାଇଁ କରୁଛନ୍ତି। ତାହେଲେ ଏକ୍ଜାମରେ ଆମେ କେମିତି ଲେଖିବା ନା ଆମେ କହିଛନ୍ତି ଏକ୍ଜାମରେ ସବୁବେଳେ ତା ସିଧାକୁ ସିଧାକୁ ଆନ୍ସର ଗୁଡ଼ା ଲେଖିଦେବା। ତାହେଲେ ଚାଲ ପିଲାମାନେ ରିରାଇଟ୍ କରିଦେବା ଟିକେ ଆନ୍ସରକୁ। ଇଏ ହେଇଗଲା ତୁମର ଖ ସ୍ତମ୍ଭ। ତାହେଲେ ପ୍ରଥମ ଉତ୍ତର ପାଇଁକି କିଏ ଆସିଲା ତୁମର ନା ଅପସନ୍ ଡି। ଦ୍ୱିତୀୟ ଉତ୍ତର ପାଇଁକି କିଏ ଆସିଥିଲା ଅପସନ୍ ନା ସି। ସେମିତି ପ୍ରାରମ୍ଭିକ ପରିବେଗ କାହାକୁ ସୂଚିଥିଲେ ନା ୟୁ ଦ୍ୱାରା, ୟୁ ଯୋଉଠି ଅଛି ସେ ଅପସନଟା ହେଉଛି ତୁମର ଇ। ତାପରେ ଆସିଲା ପ୍ରଥମ ଗତି ସମୀକରଣ ଯିଏକୁ V is equal to U plus AT, ଯିଏକି ହେଉଛି ତୁମର ଅପସନ୍ ବି। ତାପରେ କହିଲା ଦୂରତା, ଦୂରତାକୁ ଆମେ ଲେଟର ଏସ୍ ଦ୍ୱାରା ସୂଚାନ୍ତି। ଏସ୍ କୋଉଠି ଅଛି ନା ଏଇଠି ଅଛି। ବୁଝିଲା ପିଲାମାନେ? ତାହେଲେ ଏ ପ୍ରକାର ଆମେ ଆନ୍ସର ଲେଖିଦେଲେ। ବୁଝିହେଲା? ଆମେ କ'ଣ କଲେ ନା ସାତ ପ୍ରକାର ଅବଜେକ୍ଟିଭ ଆମେ ଡିସ୍କସନ୍ କରିଦେଲେ। ହେଲା ପିଲାମାନେ? ତ ଆଶା କରୁଛି ବୁଝିପାରିଥିବ। ବିଷୟଟି ତ ଆମର କମ୍ପ୍ଲିଟ୍ ହେଇସାରିଥିଲା, ସେଇ ଆଇଡ଼ିଆକୁ ନେଇକି କିଛି ଅବଜେକ୍ଟିଭ ଆମେ ଡିସ୍କସନ୍ କଲେ। ତାହେଲେ ମୁଁ ଆଶା କରୁଛି ପିଲାମାନେ, ତୁମେ ମଧ୍ୟ ସେ ବିଷୟଟି ଯେମିତି ବୁଝିପାରିଥିଲ, ଏ ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ବୁଝିପାରିଥିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ପାର୍ଟକୁ ଆମେ ଏଇଠି ରଖିବା। Thank you.